ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ଗଣଧାରଣା। ସାରା ରାଜ୍ୟରେ ସମସ୍ତ ବ୍ଲକରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ତିନି ଗୋଟି ଦାବି ନେଇ ଧାରଣାରେ ବସିଥିଲେ ବେଳେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶିକ୍ଷକମାନେ ଗଣଧାରଣାରେ ବସିଥିବାର ଦେଖିବାକୁ ମିଳିଛି। ଏଥିରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ରଘୁନାଥପୁର ବ୍ଲକର ସଭାପତି ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ଜେନା, ସମ୍ପାଦକ ଶ୍ରୀଯୁକ୍ତ ରବି ନାରାୟଣ ତାଙ୍କ ମିଳିତ ଉଦ୍ୟମରେ ଗଣଧାରଣାରେ କରାଯାଇଥିଲା। ଏହି ଗଣଧାରଣାରେ 67 ବିଦ୍ୟାଳୟରୁ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଧାରଣାରେ ବସିଥିବାର ଦେଖିବାକୁ ମିଳିଛି। ଏଥିମଧ୍ୟରୁ କୁଶ ମଲ୍ଲିକ, ଉମେଶ କୁମାର ନାୟକ, ଭାସ୍କର ମୁଦୁଲି, ଶାନ୍ତନୁ କୁମାର ପାତ୍ର, ବିରୂପାକ୍ଷ ସେଠୀ, ସୁଜିତ କୁମାର ବେହେରା, ବିଜେଶ ମୁଦୁଲି, ସଞ୍ଜୟ କୁମାର ବେହେରା, ଅମିୟ ରାୟ, ନିରୁପମା ପଣ୍ଡା, କାଞ୍ଚନମାଲା ବେହେରା, ଚିତୁସେନ ସାହୁ, ଜ୍ୟୋତ୍ସ୍ନାରାଣୀ ଦେଇ, ଯଶୋବନ୍ତ ରାଉତ, ତରୁଣ କୁମାର ଜେନା, ସୁଶାନ୍ତ କୁମାର ନାୟକ ଆଦି ଧାରଣାରେ ବସିଥିବାର ଦେଖିବାକୁ ମିଳିଛି।
ସଭାପତି, ପ୍ରାଥମିକ ଶିକ୍ଷକ ସଂଘ, ନୂତନ ପେନ୍ସନ୍ ଯୋଜନାଭୁକ୍ତ, ରଘୁନାଥପୁର ବ୍ଲକ। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘର ଆହ୍ୱାନ କ୍ରମେ ଆଜି ସମଗ୍ର ରାଜ୍ୟରେ 314 ବ୍ଲକରେ ଗତ 8 ତାରିଖ ଠାରୁ ମଣ୍ଡଳ ଶିକ୍ଷା କାର୍ଯ୍ୟାଳୟ ଆଗରେ ଗଣଧାରଣା ଜାରି ରହିଛି। ଆମର ଗତ ନଭେମ୍ବର ମାସରେ ଆମେ ଭୁବନେଶ୍ୱର ରାଜରାସ୍ତାରେ 1,30,000 ଶିକ୍ଷକ ଆମେ ମଧ୍ୟ ଆମର ଦାବି ପାଇଁ ରାଜରାସ୍ତାକୁ ଓହ୍ଲାଇଥିଲୁ। ସରକାର ଆମକୁ ଦୀର୍ଘ ବର୍ଷେ ପାଖାପାଖି ହେଲାଣି ଆମକୁ ମିଛ ପ୍ରତିଶ୍ରୁତି ଦେଇକି ଭଣ୍ଡେଇ ଚାଲିଛନ୍ତି। ତେଣୁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘ ଡାକରାରେ ଆଜି ସମଗ୍ର ଓଡ଼ିଶାର 314 ବ୍ଲକରେ ଏହି ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଜାରି ରହିଛି। ଆମର ଏଥିରେ ଦାବି ଗୁଡ଼ିକ ରହିଛି, ଯାହା ନ୍ୟାଯ୍ୟ ଦାବି। ସରକାର ଆମ ଦାବି ପ୍ରତି ସମ୍ବେଦନଶୀଳ ଥିଲେ ମଧ୍ୟ ପୂରଣ ପ୍ରତି ସେମାନେ ଅହେତୁକ ଅନୁକମ୍ପା ଦେଖାଉନାହାନ୍ତି ଏବଂ ବହୁ ବିଳମ୍ବ କରୁଛନ୍ତି।
ମୁଁ ସୋନା ମହାନ୍ତି, ଏବେ ଜିଲ୍ଲା ପରିଷଦ ଟିଚର୍ ଅଛି। ଧାରଣାରେ ଆମେ ବସିଛୁ। ଆମର ଯେହେତୁ ଓଲ୍ଡ ପେନ୍ସନ୍ ନାହିଁ, ଆମେ ଭବିଷ୍ୟତରେ କେମିତି ଚଳିବୁ? ଆମେ ଯେତେବେଳେ ରିଟାୟାର୍ଡ଼ କରିବୁ, ସେତେବେଳେ ଆମେ ଏବେ ରୋଜଗାର କରୁଛୁ, ତଥାପି ଆମକୁ ଅଣ୍ଟୁନି ପଇସା। ଆମେ ଯେତିକି ମାସିକ ପାଉଛୁ, ସେତିକି ଆମକୁ ମାସ ଶେଷରେ କ'ଣ ମାସ ଅଧା ପର୍ଯ୍ୟନ୍ତ ବି ଯାଉନି। ଆମେ ବର୍ତ୍ତମାନ ଯେତେବେଳେ ସେଇ ପଇସାରେ ଚଳିପାରୁନୁ, ଆମେ ଯେତେବେଳେ ରିଟାୟାର୍ଡ଼ କରିବୁ, ଆମେ ତ କିଛି ରଖି ବି ପାରୁନୁ। ଆମେ ଚଳିବୁ କେମିତି? ଆମ ଓଲ୍ଡ ପେନ୍ସନ୍ ଯଦି ନ ହୁଏ, ନ ଲାଗେ, ଆମେ ଚଳିବୁ କେମିତି? ବର୍ତ୍ତମାନ ଯଦି 4200 ଗ୍ରେଡ଼୍ ପେ ଦିଆଯାଆନ୍ତା କି, ଆମେ ଯେହେତୁ ପିଲାମାନଙ୍କୁ ମଣିଷ କରୁଛୁ, ଆମେ ଯଦି ଅଭାବରେ ରହିବୁ, ତାହେଲେ ଆମେ ମାନେ ଜଣେ ଅଚିନ୍ତାରେ ରହିଲେ, ଅଭାବରେ ନ ରହିଲେ, ସେ ଆହୁରି ଡେଡ଼ିକେଟେଡ଼ ହେଇକି କାମ କରିବ। ଆମର ବି ଚିନ୍ତା ରହୁଛି, ଆମେ ଯେତେବେଳେ ରିଟାୟାର୍ଡ଼ କରିବୁ, ଆମେ କେମିତି ଚଳିବୁ, କେମିତି ଆମର ଯେଉଁ ଆବଶ୍ୟକତା ଅଛି। ଆମକୁ କହୁଛନ୍ତି ବି, ସମାଜରେ କହୁଛନ୍ତି, ଏ ସରକାରୀ ଚାକିରି କରିଛନ୍ତି। ସମସ୍ତଙ୍କର ଗୋଟେ ଡିମାଣ୍ଡ ଆମ ଉପରେ ବି ରହୁଛି, ମାନେ ଆଶା ବି ରହୁଛି ଯେ ସରକାରୀ ଚାକିରି କରିଛନ୍ତି ଆଉ ଆମ ପାଇଁ କିଛି ବି କରିବେ। କିନ୍ତୁ ସେତିକ ବି ଆମେ ସମାଜ ପାଇଁ ହେଲା କି ଆମ ବନ୍ଧୁବାନ୍ଧବରେ ହେଲା ବି ଆମେ କରିପାରୁନୁ। ତେଣୁ ଆମର ଦରମା ବଢ଼ାଯାଉ ଆଉ ଓଲ୍ଡ ପେନ୍ସନ୍ ଲଗାଯାଉ। ଆଉ ଯେଉଁମାନେ ସବୁ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ଅଛନ୍ତି, ତେଣୁ ସେମାନେ ବି ମାନେ ତାଙ୍କ ମାନେ ପଇସାରେ ବି ଚଳିପାରୁନାହାନ୍ତି।
ପାକ୍ଷ ସେଠୀ ଆଣ୍ଡ ଟିଚର। ଆଉ ଯେଉଁ ବସିଛୁ, ଏଇ ଯେଉଁ ଦାବି ଗୋଟିଏ ଦିନର ନୁହଁ କି ଗୋଟିଏ ମାସର ନୁହଁ, ବର୍ଷ ବର୍ଷର ଦାବି। ଆମେ ଆପଣଙ୍କ ମାଧ୍ୟମରେ ସରକାରକୁ ଜଣାଇ ଦେବା ପାଇଁ ଚାହୁଁଛୁ, ଯେଉଁ ଦାବି ଗୁଡ଼ିକ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିଛୁ, ତାହା ଆମର ପ୍ରାପ୍ୟ ଆଉ ଯୁକ୍ତିସଙ୍ଗତ ଏବଂ ଆମେ ତାହା ପାଇବା ଉଚିତ। ଆମେ ବର୍ତ୍ତମାନ ଛୁଟି ନେଇକି ଧାରଣାରେ ବସିଛୁ। ଯଦି ତୁରନ୍ତ ସରକାର ଏଥିପାଇଁ କିଛି ଦୃଷ୍ଟି ନ ଦିଅନ୍ତି, ଆର ବିହିତ ବ୍ୟବସ୍ଥା ନ କରନ୍ତି, ଆଗାମୀ ଦିନରେ ଆମେ ମାସ୍ ଲିଭ୍ ନେଇ ସମସ୍ତ ଶିକ୍ଷକ ଏବଂ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ସମସ୍ତେ ସ୍କୁଲ ଛାଡ଼ି ଏହି ଧାରଣାକୁ ପଳାଇ ଆସିବୁ। ସରକାର କେଉଁ ଭଳି ଚଳେଇବେ, ତାଙ୍କର କି ବିକଳ୍ପ ରଖିବେ, ସେ କଥା ସରକାର ବୁଝିବେ। ସେଥିପାଇଁ ଶିକ୍ଷକ ସମାଜ ଦାୟୀ ରହିବେ ନାହିଁ। ଆମର ପ୍ରଥମ ଦାବି ଅଛି ଯେ ଯେହେତୁ ଭାରତରେ 22ଟା ରାଜ୍ୟରେ 4200 ଗ୍ରେଡ଼୍ ପେ ପାଉଛନ୍ତି, କିନ୍ତୁ ତାହା ଓଡ଼ିଶାରେ ନାହିଁ।
ଜଗତସିଂହପୁର ସୁଶାନ୍ତ କୁମାର ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।